ଓମ୍ ତଦବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୁରୟୋଃ ଦିବିବ ଚକ୍ଷୁରାତତಂ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓಂ ବିଷ୍ଣବେ ନମଃ। ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା କିପରି କଟିବ, କିପରି ବିତିବ, ୟାକୁ ନେଇ ଆପଣମାନେ କଳ୍ପନା ଜଳ୍ପନାରେ ଲାଗି ପଡ଼ିଛନ୍ତି। ଆପଣମାନେ 2022 ମସିହାକୁ ନେଇ ବହୁ ଆଶାବାଦୀ, ଏକଥା ମୁଁ ଜାଣିଛି। ତେବେ ଆପଣଙ୍କ ରାଶିଚକ୍ରରେ ଆଗାମୀ 2022 ମସିହା କିପରି ବିତିବ, ଆପଣଙ୍କ ପାଇଁ 2022 ମସିହା ସୁଯୋଗ ଆଣିଦେବ ନା କିଛି କ୍ଷତି ଆଣିବ ନା କିଛି ବିପଦ ଆଣିବ, ତାକୁ ନେଇ ଆପଣ ଚିନ୍ତିତ। ତେବେ 2022 ମସିହା ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କର ସର୍ବ ମନୋକାମନା ପରିପୂର୍ଣ୍ଣ ହେଉ 2022 ମସିହାରେ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। 2022 ମସିହାର ଯଦି ଗ୍ରହ ସ୍ଥିତିକୁ ଆମେ ବିଚାରକୁ ନେବା, ଯେତେବେଳେ ଆମେ ଗ୍ରହମାନଙ୍କର ସ୍ଥିତିକୁ ଦେଖୁ, ଗୋଚରୀୟ ବଳାବଳକୁ ଦେଖୁ, ଗୋଚରୀୟ ଗ୍ରହ ଚଳନକୁ ଦେଖୁ, ସେତେବେଳେ ଆମେ ପ୍ରମୁଖ ଭାବରେ ଦେଖିଥାଉ ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ପଞ୍ଚାଙ୍ଗ ଚକ୍ରରେ ଶନିଙ୍କର ସ୍ଥିତି କ'ଣ ରହିଛି। ଶନି ଯିଏ ଦଣ୍ଡଦାତା, ନ୍ୟାୟ ପ୍ରଦାନକାରୀ ଗ୍ରହ, କର୍ମଫଳଦାତା, ସେ ରହିଛନ୍ତି ଜାତକରେ ମକର ରାଶିରେ। ବର୍ଷ ଆରମ୍ଭରୁ 28 ଏପ୍ରିଲ 22 ପର୍ଯ୍ୟନ୍ତ ଶନି ରହିବେ ମକର ରାଶିରେ ଏବଂ 29 ଏପ୍ରିଲ 2022ରେ ଶନି ଚଳିବେ କୁମ୍ଭ ରାଶିକୁ, ଯାହାକି ତାଙ୍କର ପ୍ରିୟ ରାଶିକୁ, କୁମ୍ଭ ରାଶିକୁ ଚଳିବେ। ମକର ରାଶିରେ ଶନି ସ୍ୱଗୃହୀ ଥିଲେ, କୁମ୍ଭ ରାଶିକୁ 29 ଏପ୍ରିଲରେ ଯେଉଁ ଯିବେ 22ରେ, ତା ମଧ୍ୟ ସ୍ୱଗୃହୀ ହେବେ। କିନ୍ତୁ ମକର ଅପେକ୍ଷା କୁମ୍ଭରେ ଶନି ଅଧିକ ପ୍ରଶସ୍ତ ବା ଅଧିକ ଶୁଭଫଳ ଦେଇଥାନ୍ତି ବୋଲି ଶାସ୍ତ୍ରରେ କୁହାଯାଏ। ଏବଂ କୁହାଯାଏ କୁମ୍ଭସ୍ୟ ଶନି ଦୁର୍ଲଭା, କୁମ୍ଭରେ ଶନି ଅତ୍ୟନ୍ତ ଦୁର୍ଲଭ। ଯେଉଁମାନଙ୍କ ଜାତକରେ କୁମ୍ଭରେ ଶନି ଥାଏ, ଦେଖାଯାଏ ସେମାନେ ନିଜ ବିଦ୍ୟା ବୁଦ୍ଧି ବାହୁବଳରେ ସେମାନେ ନିଜେ ନିଜର ଆତ୍ମପରିଚୟ ସୃଷ୍ଟି କରିଥାନ୍ତି। କୁମ୍ଭସ୍ଥ ଶନି ଧର୍ମ କର୍ମ କ୍ଷେତ୍ରରେ ମନୁଷ୍ୟକୁ ପରିଚାଳିତ କରିଥାଏ, ସାମାଜିକ କାର୍ଯ୍ୟରେ ନିୟୋଜିତ କରିଥାଏ, ଧର୍ମପ୍ରାଣ କରିଥାଏ, ତୀର୍ଥସ୍ଥଳକୁ ଯାତ୍ରା କରାଇଥାଏ। ତେଣୁକରି କୁମ୍ଭସ୍ଥ ଶନିକୁ ଶୁଭ ବୋଲି କୁହାଯାଇଥାଏ। ଏବଂ ଶନିଦେବ 29 ଏପ୍ରିଲ 2022ରେ ମକରରୁ କୁମ୍ଭକୁ ଚଳିବେ। ଶନି ଯେଉଁ କୁମ୍ଭ ରାଶିକୁ ଚଳିବେ, ପ୍ରଥମେ ରହିବେ ଶ୍ରବଣା ନକ୍ଷତ୍ରରେ। ପ୍ରଥମେ ଶ୍ରବଣା ନକ୍ଷତ୍ରରେ 1 ଜାନୁଆରୀ 2022ରୁ 18 ଫେବୃଆରୀ 2022 ପର୍ଯ୍ୟନ୍ତ ରହିବେ ଶ୍ରବଣାରେ ଏବଂ 18 ଫେବୃଆରୀ 2022ରୁ ଆପଣଙ୍କର 31 ଡିସେମ୍ବର 2022 ବର୍ଷ ଶେଷ ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର ରହିବେ। ଶନି ଉଭୟ ଚନ୍ଦ୍ର ଏବଂ ମଙ୍ଗଳଙ୍କ ନକ୍ଷତ୍ର ରହିବେ। ଚନ୍ଦ୍ରଙ୍କ ନକ୍ଷତ୍ର ଶ୍ରବଣା ନକ୍ଷତ୍ର ରହିବେ ଅଳ୍ପ ଦିନ ଏବଂ ଅଧିକ ଦିନ ମଙ୍ଗଳଙ୍କ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ରହିବେ। ସେଇଭଳି ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି ଏପ୍ରିଲ ମାସ। ତେଣୁ ଏପ୍ରିଲ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ ମାସରେ ଶନି ତ ଚଳିବେ ଆପଣ ଜାଣିଲେ, ଦେବଗୁରୁ ବୃହସ୍ପତି ଚଳିବେ ଏବଂ ରାହୁ ମଧ୍ୟ ଚଳିବେ। ଏପ୍ରିଲ ମାସ ଯଦି ଦେଖିବା ବର୍ତ୍ତମାନର ଗୋଚରୀୟ ଚକ୍ରରେ, ବର୍ତ୍ତମାନ ଗୋଚରରେ ଆପଣଙ୍କର ବୃହସ୍ପତି ରହିଛନ୍ତି କୁମ୍ଭ ରାଶିରେ ଏବଂ କୁମ୍ଭ ରାଶିରେ 12 ଏପ୍ରିଲ 2022, 12/4/2022 ପର୍ଯ୍ୟନ୍ତ କୁମ୍ଭ ରାଶିରେ ବଳବତ୍ତର ହୋଇ ରହିବେ। ଏହାପରେ ଆପଣଙ୍କର ସ୍ୱଗୃହ ମୀନ ରାଶିକୁ ସଗୃହୀ ହୋଇ ନିଜ ରାଶିକୁ ବୃହସ୍ପତି ଚଳନ କରିବେ। ମୀନ ରାଶିକୁ 13/4/2022ରେ ଚଳନ ହେବେ ଏବଂ ବର୍ଷ ସାରା ଆପଣଙ୍କର ମୀନ ରାଶିରେ ବୃହସ୍ପତି ବା ଦେବଗୁରୁ ରହିବେ। ଏବଂ ରାହୁଙ୍କ କଥାକୁ ଯଦି ବିଚାର କରିବା, ରାହୁ ରହିଛନ୍ତି ଜାତକରେ ବର୍ତ୍ତମାନ ଆପଣଙ୍କର ବୃଷ ରାଶିରେ ଏବଂ 13 ଏପ୍ରିଲ ଦିନ 12 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ, 12 ଏପ୍ରିଲ ପର୍ଯ୍ୟନ୍ତ ବୃଷ ରହିବେ ଏବଂ 13 ଏପ୍ରିଲ 2022ରେ ମେଷ ରାଶିକୁ ବକ୍ରାଚାର ହୋଇ ଚଳନ ହେବେ। କେତୁ ସେଇଭଳି ବିଛାରେ ଅଛନ୍ତି ଏବଂ 12 ଏପ୍ରିଲ ପର୍ଯ୍ୟନ୍ତ ବିଛାରେ ରହିବେ। 12 ଏପ୍ରିଲ 22 ପରେ ଅର୍ଥାତ୍ 13 ଏପ୍ରିଲ 2022 ଦିନ ତୁଳା ରାଶିକୁ ଚଳନ ହେବେ। ତେଣୁ ଯଦି ଆପଣ ଗ୍ରହଙ୍କ ସ୍ଥିତିକୁ ବିଚାର କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛନ୍ତି ଗ୍ରହଙ୍କର ସ୍ଥିତି, ଆପଣ ଦେଖିପାରିବେ। ଆପଣଙ୍କର ରହିଛନ୍ତି ବର୍ତ୍ତମାନ ଶନି ମକରରେ ଅଛନ୍ତି, କୁମ୍ଭକୁ ଯିବେ 29 ଏପ୍ରିଲରେ। ବୃହସ୍ପତି ଅଛନ୍ତି କୁମ୍ଭରେ, ସେ ବର୍ତ୍ତମାନ 13 ଏପ୍ରିଲରେ ଯିବେ ମୀନକୁ।
ଏବଂ ରାହୁ ରହିଛନ୍ତି ବୃଷରେ, ସେ ମଧ୍ୟ 13 ଏପ୍ରିଲରେ ଚଳିବେ ମେଷକୁ, ପୂର୍ବ ରାଶିକୁ ରାହୁ ଚଳନ ହୁଅନ୍ତି ବକ୍ରାଚାର। ଏଭଳି ଗ୍ରହଙ୍କ ଅବସ୍ଥିତି ରହିଛି। ବର୍ଷ ଆରମ୍ଭରୁ ବୁଧ ଶନି ଏକତ୍ର ରହି ଆପଣଙ୍କର ଭଦ୍ର ଯୋଗ ସୃଷ୍ଟି କରିଛନ୍ତି। ଚନ୍ଦ୍ର ମଙ୍ଗଳ ଏକତ୍ର ରହି ସୃଷ୍ଟି କରିଛନ୍ତି ଲକ୍ଷ୍ମୀପତି ଯୋଗ ଏବଂ ରବି ଶୁକ୍ର ଏକତ୍ର ରହି ଇଏ ମଧ୍ୟ ରବି ଶୁକ୍ର ଯୋଗ ସୃଷ୍ଟି କରିଛନ୍ତି, ଯାହାକି ଅତି ଉତ୍ତମ ଯୋଗ। ତେଣୁ ଯଦି ଆମେ ବିଚାର କରିବା, ଆପଣଙ୍କର ପୂର୍ବ ରାଶିର ରାଶିଫଳ ଗୁଡ଼ିକ ମୁଁ ଆପଣଙ୍କର ଚ୍ୟାନେଲରେ କହିଛି, DTV Odia ଚ୍ୟାନେଲରେ କହିଛି, ଆପଣ ପୂର୍ବ ରାଶି ଗୁଡ଼ିକ ମଧ୍ୟ ସେଠି ଦେଖିପାରିବେ। ଆପଣ ମେଷ ଠାରୁ ତୁଳା ରାଶି ପର୍ଯ୍ୟନ୍ତ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଏ ବିଛା ରାଶି ପର୍ଯ୍ୟନ୍ତ ପ୍ରତିଟି ରାଶିର ଭିଡ଼ିଓ ଜାଣିବା ପାଇଁ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ନିଶ୍ଚୟ ପାଇପାରିବେ, ଆପଣଙ୍କୁ ଭଲ ଲାଗିବ 2022 ମସିହା କେମିତି କଟିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଶନି ସାଢ଼େ ସାତିର ପ୍ରଭାବ ଦେଇ ଆପଣ ଗତି କରୁଛନ୍ତି। ରାଶ୍ୟାଧିପତି ଶନି ଆପଣଙ୍କ ରାଶିରେ ରହିଛନ୍ତି। ରାଶ୍ୟାଧିପତି ଶନି ରାଶିରେ ଆପଣଙ୍କର ମକର ରାଶିରେ 28 ଏପ୍ରିଲ 22 ପର୍ଯ୍ୟନ୍ତ ରହିଛନ୍ତି ଏବଂ 29 ଏପ୍ରିଲ 2022 ପରଠାରୁ ବର୍ଷ ଶେଷ 2022 ଶେଷ ପର୍ଯ୍ୟନ୍ତ ରାଶିଠାରୁ ଦ୍ୱିତୀୟ ବା ଧନସ୍ଥାନରେ ସଗୃହ ହୋଇ ରହିବେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଶନିଙ୍କ ବିଚାରକୁ ନେବା, ଶନି ଅତ୍ୟନ୍ତ ଶୁଭପ୍ରଦ ଅଟନ୍ତି। ଶନି ଆପଣଙ୍କୁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବେ 2022 ମସିହାରେ। ଆପଣ ହେଉଛନ୍ତି ସ୍ପଷ୍ଟବାଦୀ, ଆପଣ ପରୋପକାରୀ, ଆପଣ ହସମୁଖ ସ୍ୱଭାବର ଅଟନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିବିଶେଷଙ୍କର ଅସୁବିଧା ହେଉଛି କ'ଣ, ସମସ୍ୟା କ'ଣ? ବହୁ ପରିଶ୍ରମୀ, ପରିଶ୍ରମ କରନ୍ତି, କିନ୍ତୁ ନିଜର ମନର ଭାବନାକୁ ଅନ୍ୟ ପାଖରେ ହଠାତ୍ ଆପଣ ପରିପ୍ରକାଶ କରନ୍ତି ନାହିଁ। ନିଜର ଅସୁବିଧା ଦୁର୍ବିଧାକୁ ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। କାଳେ କାହା ଆଗରେ ସମସ୍ୟା କହିଲେ ସିଏ ଆପଣଙ୍କର ଫାଇଦା ଉଠାଇବ, କାଳେ କାହାର ଆଗରେ ସମସ୍ୟା କହିଲେ ଆପଣ ଛୋଟ ହୋଇଯିବେ ବା ଆପଣଙ୍କୁ ସିଏ ହାସ୍ୟପାତ୍ର ବୋଲି ଭାବିବ ବା ଆପଣଙ୍କୁ ସିଏ ସେତେଟା ଲାଇକ୍ କରିବ ନାହିଁ, ଏହା ଭାବିକିରି ଆପଣ ନିଜ ମନ କଥା ମନ ଭିତରେ ରଖିଦିଅନ୍ତି। ଆପଣ ପରିବାର ପ୍ରିୟ, ସନ୍ତାନମାନଙ୍କୁ ଭଲ ପାଆନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଆପଣଙ୍କର ଯଥେଷ୍ଟ ଭଲ ପାଇବା ଥାଏ, କିନ୍ତୁ ଆପଣ ଦେଖେଇ ହେବାରେ କେବେ ବିଶ୍ୱାସ କରନ୍ତି ନାହିଁ। ଆପଣ ଗଭୀର ଜଳର ମାଛ ଭଳି ସବୁ ଜିନିଷ ଭିତରେ ଆପଣଙ୍କର ଥାଏ, କିନ୍ତୁ ବାହାରକୁ ଆପଣ ପରିସ୍ଫୁଟ କରନ୍ତି ନାହିଁ। ଆପଣ ନୂଆ ନୂଆ ବନ୍ଧୁ ସ୍ଥାପନ କରିବା, ଦୂରଯାତ୍ରା ଯିବା, କିଛି ଟେକ୍ନିକାଲ ଆଇଡ଼ିଆରେ କାମ କରିବା, ଏଗୁଡ଼ିକୁ ଭଲ ପାଇଥାନ୍ତି। ଯଦି ଆପଣ କୌଣସି କଣ୍ଟ୍ରାକ୍ଟର କାମ କରୁଥାନ୍ତି, କୌଣସି ଠିକାଦାରୀ କାମ କରୁଥାନ୍ତି, ଯଦି ଆପଣ IT ବା ସଫ୍ଟୱେୟାର ବିଭାଗରେ ଥାନ୍ତି, ଯଦି ଆପଣ ସିଭିଲ୍ କଣ୍ଟ୍ରାକ୍ଟର ହୋଇଥାନ୍ତି ବା ସିଭିଲ୍ ବିଭାଗରେ କିଛି କର୍ମରତ ଥାନ୍ତି, ତାହେଲେ 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣ ଦେଖିବେ ସୁନିଶ୍ଚିତ ଫେବୃଆରୀ ଠାରୁ, ବର୍ଷର ଆରମ୍ଭ ପାଖରୁ ଫେବୃଆରୀ ଠାରୁ ଆପଣଙ୍କର ପ୍ରାୟ ଅକ୍ଟୋବର ନଭେମ୍ବର ମଧ୍ୟରେ ସ୍ଥିତିରେ ବହୁ ପରିବର୍ତ୍ତନ ଆସିବ। ଚାକିରିରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ, କର୍ମରେ ସ୍ଥାନାନ୍ତରିତ ଯୋଗ ହେବ, ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ହାୟର ସାଲାରୀରେ ଯିବେ, କିମ୍ବା ସରକାରୀ କର୍ମଯୋଗର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଦ୍ୟାର୍ଥୀମାନେ ବା ଯେଉଁ ବ୍ୟକ୍ତିବିଶେଷମାନେ ସେନା ବିଭାଗରେ ଯିବା ପାଇଁ ଚାହୁଁଛନ୍ତି, ଆର୍ମି ଡିପାର୍ଟମେଣ୍ଟରେ, ଡିଫେନ୍ସ ବିଭାଗରେ, ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, IAS IPS ଭଳି ପଦପଦବୀରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଯଥେଷ୍ଟ ଭଲ ହେବ ଯଦି ମକର ରାଶିର ବିଦ୍ୟାର୍ଥୀ ହୋଇଥାନ୍ତି। ଏ କ୍ଷେତ୍ରରେ ଯଥେଷ୍ଟ ଶୁଭଫଳ ମିଳିବ। ଦୂରଯାତ୍ରାର ପୂର୍ଣ୍ଣ ଯୋଗ ଥିବାରୁ ଦୂରଯାତ୍ରା କରିପାରିବେ। ତେବେ ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମନୋମାଳିନ୍ୟ ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପ୍ରାୟ ଜୁଲାଇ ମଧ୍ୟରେ ସମ୍ପାଦିତ ହେବ। ବର୍ଷର ପ୍ରାରମ୍ଭରେ ଜାନୁଆରୀ ଠାରୁ ଆପଣଙ୍କର ଜୁଲାଇ ମଧ୍ୟରେ ନିଜସ୍ୱ ବିବାହ ଯୋଗ୍ୟ ବୟସ ଥିଲେ ବିବାହ ହେବ। ନୂତନ ଯାନବାହନ କ୍ରୟ କରିବେ, କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ନୂଆ କରି କିଛି କାମ ଆରମ୍ଭ କରିବେ। 2021 ମସିହାରେ ଯେଉଁ କାମ ଅଧାପନ୍ତୁରିଆ ହୋଇ ପଡ଼ିଛି, ଆପଣଙ୍କର ମକର ରାଶି ହେଇଥିଲେ 2022ରେ ତାକୁ ସମ୍ପୂର୍ଣ୍ଣ ସାକାର କରିବେ। ପୂର୍ବରୁ ଋଣ ହେତୁକ ଭାରରେ ଆପଣ ଜଡ଼ିତ ଅଛନ୍ତି, ଏହା ସତ୍ୟ ଯଦି ମକର ରାଶିର ବ୍ୟକ୍ତିବିଶେଷ। କିନ୍ତୁ ସୁଖର କଥା, ଏପ୍ରିଲ ଠାରୁ ଡିସେମ୍ବର ମଧ୍ୟରେ ଆପଣ ବହୁ ମାତ୍ରାରେ ପ୍ରାୟ 80% 90% ଋଣକୁ ମଧ୍ୟ ପରିଶୋଧ କରିପାରିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସ୍ଥିତି ଭଲ ରହିବ। ତେବେ କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆପଣଙ୍କର ରହିପାରେ, ଏଥିପାଇଁ ଜଗି ରଖି ଚଳିବା ଆବଶ୍ୟକ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ବାଡ଼ିଅଁଳା ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଶନିବାର ପୂଜା କରନ୍ତୁ। ଏବଂ ଆପଣ କଳା କୁକୁରକୁ ସୋରିଷ ତେଲରେ ପରଠା କରି ବା ରୁଟି କରି, ମାନେ ରୁଟି ବୁଡ଼ାଇ ତାକୁ ଖାଇବା ପାଇଁ ଦିଅନ୍ତୁ ପ୍ରତ୍ୟେକ ଶନିବାର। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଶା କରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁ ଇଚ୍ଛା, ଯେଉଁ ଭାବନା ରହିଛି, ଯେଉଁ ଅଭିଳାଷ ରହିଛି, ଭଗବାନ ଜଗନ୍ନାଥଙ୍କ କୃପାରୁ 2022 ମସିହାରେ ଆପଣ ତାକୁ ପରିପୂର୍ଣ୍ଣ କରନ୍ତୁ। ଆପଣଙ୍କ ରିଷ୍ଟ ଖଣ୍ଡିତ ହେଉ, ଆପଣ ଶୁଭଫଳ ପ୍ରାପ୍ତି କରନ୍ତୁ। ଜ୍ୟୋତିଷ ସମ୍ପର୍କିତ ନୂଆ ନୂଆ ବିଷୟ ଜାଣିବା ପାଇଁ, ଗ୍ରହଙ୍କ ବିଷୟରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ 2022 ମସିହା ଭାଗ୍ୟଫଳ ବିଷୟରେ ଆପଣଙ୍କୁ ଭଲ ଲାଗିଥାଏ, ଯଦି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶିଫଳ ତାଙ୍କର ମନକୁ ଛୁଇଁଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ ନିଶ୍ଚୟ ପ୍ରଦାନ କରନ୍ତୁ। ରହୁଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।